ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ହାସଲ କଲେ ବଡ଼ ରେକର୍ଡ। ତୃତୀୟ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରବୀନ୍ଦ୍ର ଜାଡେଜା ତିନୋଟି ବା ଅଧିକ ୱିକେଟ୍ ନେବାରେ ଷଷ୍ଠ ବୋଲର ହୋଇଛନ୍ତି। ଆଇପିଏଲ୍ 2023ରେ ଜାଡେଜା ମୁମ୍ବାଇ ବିପକ୍ଷରେ 4 ଓଭରରେ 20 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ଦଳ ପାଇଁ ସର୍ବାଧିକ ୱିକେଟ୍ ନେଇଥିଲେ। ୱାନଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ମୁମ୍ବାଇ ଇଣ୍ଡିଆନ୍ସର ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନକୁ ପଠାଇଥିଲେ। ଏହି ମ୍ୟାଚ୍ରେ ସେ ତାଙ୍କ ବୋଲିଂରେ ଏକ ଚମତ୍କାର କ୍ୟାଚ୍ ମଧ୍ୟ ନେଇଥିଲେ, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ସହ ଜାଡେଜା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ତିନୋଟି ୱିକେଟ୍ ନେଇଥିବା ଦ୍ୱିତୀୟ ଖେଳାଳି ହୋଇଛନ୍ତି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଅଧିକାଂଶ ତିନୋଟି ୱିକେଟ୍ ନେଇଥିବାର ରେକର୍ଡ ଡୁଏନ୍ ବ୍ରାଭୋଙ୍କ ନାମରେ ଅଛି, ଯିଏ ମୁମ୍ବାଇ ବିପକ୍ଷରେ ଚାରିଥର ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଯେତେବେଳେ କି ରବୀନ୍ଦ୍ର ଜାଡେଜା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ତିନୋଟି ୱିକେଟ୍ ନେଇ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ମୁମ୍ବାଇ ବିପକ୍ଷରେ ତୃତୀୟ ଥର ପାଇଁ ତିନୋଟି ୱିକେଟ୍ ନେଇଥିଲେ।